କରାଯିବା, ତାକେ ଖେଦାଯିବା। ଧନ୍ୟବାଦ।
ब्राह्मणवाद के जाति पर एक्ट लागू करो, ୟୁଜିସି ଆକ୍ଟ लागू करो।
ବିରୋଧ କରାଯାଉଛେ।
ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସାମ୍ନାରେ ଆଉ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସାମ୍ନାରେ ୟୁଜିସି ଆକ୍ଟ କେ ନେଇକରି ଆଜି ଏନେ ର୍ୟାଲି ଚାଲିଛେ।
ଆମର ଏସଟି ଏବଂ ଓବିସି ବର୍ଗର ସମସ୍ତେ ସେଥିରେ ଶିକାର ହେଉଛନ୍ତି ଏବଂ ଏହାକୁ ଆଧାର କରିକରି 1990 ମସିହାରେ ମଣ୍ଡଳ କମିଶନ ଏବଂ ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟାଙ୍କର ସପକ୍ଷରେ ଗୋଟେ ବିଲ୍ ଆଗତ କରିଥିଲେ, ଯୋଉଟାକି
କାହିଁ ବହରେଇ ଦେଲ ବହରେଇ ଦେଲ ଗୋ ୟୁଜିସି ବିଲ୍ ତୁମର, ର୍ୟାଲି ଦେଖିକରି ତମକେ ଆନୁଛେ ଜର। ତ ଦେଖମା ଇଆଡ଼େ ବଲାଙ୍ଗୀର ଜିଲ୍ଲାରେ କେନ୍ତା ହିସାବରେ ର୍ୟାଲି ଚାଲିଛେ। ଆଉ ଆମ ପାଖରେ ଭୀମ ଆର୍ମି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ ନିକେଶ କୁମାର, ତାଙ୍କର କିଛି ମତାମତ ନେମା। ପୁରା ପରିଚୟ ଦେଇଦେବ।
ମୋ ନାଁ ନିକେଶ କୁମାର, ବଲାଙ୍ଗୀର ଭୀମ army district president.
higher Promotional higher education ଇନଷ୍ଟିଟ୍ୟୁସନରେ ଆମର ଓବିସି, ଏସଟି ଏବଂ ଏସଟି ପିଲାମାନଙ୍କର ପାଇଁ ଶିକ୍ଷାଗତ ଯୋଉ ଉଚ୍ଚ ଶିକ୍ଷା ଯୋଉ ପାଇବା କଥା, ସେମାନେ
ବର୍ତ୍ତମାନ ୟୁଜିସି ଆକ୍ଟ କେ ନେଇକରି ଆଜକା ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦିଆଯାଇଛି। ଏସସି, ଏସଟି, ଓବିସି, ମାଇନରିଟି ପିଛାପଟ ଯେତେ ବି ଅଛନ୍, ୟୁଜିସି ଆକ୍ଟ କେ ନେଇକରି କେନ୍ ମାନେ ବିରୋଧ କରୁଛନ୍, କାଁ ଲାଗି ବିରୋଧ କରୁଛନ୍?
ଦେଖ, ୟୁଜିସି ଗାଇଡଲାଇନ କେ ଯିଏ ପଢିଛେ ସେ ତ କେବେ ୟୁଜିସି ଗାଇଡଲାଇନ ପଢଲା ବେଲେ ଯଦି ମାନବବାଦୀ ବିଚାରଧାରାର ଲୋକ ସେ କେବେ ନାଇଁ ବିରୋଧ କରିବେ।
କିଞ୍ଚିତ ହିସାବରେ ପାଉଛନ୍ତି, ସେଇଠି ମଧ୍ୟ ତାଙ୍କୁ ଅଣଦେଖା କରାଯାଉଛି ଆଉ ତାଙ୍କର ହକକୁ ଛଡ଼େଇ ନିଆଯାଉଛି।
ଆର୍ ଯଦି ଯେନ୍ ସୋସିଆଲ ମିଡିଆରେ ସେ ଯେନ୍ ଖାଲି ଫେଲିସି ହ୍ୱାଟ୍ସଅପ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଏକା ୟୁଜିସି ବିଲ୍ କେ ବିରୋଧ କରବେ, କାହା ଲାଗି ଯେ ୟୁଜିସି ବିଲ୍ ରେ ଏନ୍ତା କିଛି ବି ନାଇଁ ଲେଖା ହେଇ ଯେନ୍ ଜିନିଷ କେ ବିରୋଧ କରବା।
ସାଧାରଣ ଗୋଟେ ଉଦାହରଣ ଦେବି ମୁଁ। ଭାରତବର୍ଷ କେମିତି କରି ଗୋଟେ ଶାସନ ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ ସରକାର ଓବିସି, ଏସଟି ଏବଂ ଏସଟି ମାନଙ୍କର ସପକ୍ଷରେ ବିଲ୍ ଆଗତ କରୁଛି ଏବଂ ତାଙ୍କର ସୁରକ୍ଷା ଦେବା ଦିଗରେ ଯେତେବେଳେ ଚାହୁଁଛି, ସେତେବେଳେ ସବର୍ଣ୍ଣ ଶ୍ରେଣୀର ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ଗୋଟେ ଆନ୍ଦୋଳନ ଆରମ୍ଭ କରିକରି ସୁପ୍ରିମକୋର୍ଟର ସ୍ୱରକୁ ମଧ୍ୟ ଦବେଇ ଦେଉଛନ୍ତି, ଯଦ୍ୱାରା ସୁପ୍ରିମକୋର୍ଟ ସେଇ ଆଇନକୁ ସ୍ଥଗିତ ରଖୁଛି।
ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଏମାନେ ଯେନ୍ ଡିମାଣ୍ଡ କରୁଛନ୍ ଯେ ଇ ଜାଗାରେ ଆମର ହିସ୍ସେଦାରୀ ନେଇନ କି ଆମର ରିପ୍ରେଜେଣ୍ଟେସନ ନେଇନ, କାହେଲେ ନେଇନ ଭାଇ? ତମର 11ଟା କମିଟିରେ ରହିବେ, 11 ଜଣ ଭିତରୁ ଖାଲି ଏସିର ଜଣେ, ଏସଟିର ଜଣେ, ଓବିସିର ଜଣେ, ମହିଳାର ଜଣେ ଆରୁ ପିଡବ୍ଲ୍ୟୁଡିର ଜଣେ ରହିବେ। ଆର୍ ବାକି ଯାହା ତ ରହିବେ ଛଅଟା, ସେମାନେ ତ ତମର ହିଁ ତ ରହିବେ।
ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ଭାରତ ବର୍ଷରେ ମାତ୍ର 45ଟା କେନ୍ଦ୍ରୀୟ ବିଦ୍ୟାଳୟ ଅଛି।
ଯେନ୍ ଜାଗାରେ ରିଜର୍ଭେସନ ନେଇଥାଏ, କେନ୍ ଜାଗାରେ ଟିକେ ସର୍ଭେ କରିଦେବ, 99% ପୋଷ୍ଟ ରିଜର୍ଭେସନ ଦେଇଥିଲା ଜାଗାରେ ସେମାନେ ହିଁ ପସନ୍ଦ।
ଏଇ 45ଟା କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରେ ମାତ୍ର ଭାଇସ୍ ଚାନ୍ସେଲର ଏସସି ଗୋଟିଏ, ଏସଟି ଗୋଟିଏ ଏବଂ ପାଞ୍ଚଟି ମଧ୍ୟ, ପାଞ୍ଚଟି କେବଳ ଓବିସି
ଜେନେରାଲ ମତଲବ ବ୍ରାହ୍ମଣ ବାଦ ବ୍ରାହ୍ମଣ ଆର୍ କିଛି ନି। ସେ ଜେନେରାଲ ବହୁତ କମ ଲେଭେଲରେ ଆମର ଲୋକ ଯାଏସନ୍। ବୋଲେ ଏମାନଙ୍କର ମନ୍ତବ୍ୟ ଏଇଟା ଯେ ଆମର ସପକ୍ଷରେ, ଆମର ସପକ୍ଷରେ ନି, ଆମର ଅତ୍ୟାଚାରକେ ଅଟକାବାର ଲାଗି ମହିଳା ପ୍ରତି ଅତ୍ୟାଚାର ହେସି ନାରୀ ବୋଲିକରି, ଏସସି ଏସଟି କେ ନିଚ ଜାତି ବୋଲିକରି ଅତ୍ୟାଚାର ହେସି, ଓବିସି ସାଙ୍ଗେ ବି ଅତ୍ୟାଚାର ହେସି, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ କେ କଣା କୁଜା ବୋଲିକରି ବି ଅତ୍ୟାଚାର ହେସି। ଇମାନଙ୍କର ଅତ୍ୟାଚାରକେ ରୋକ ଲଗାବାର ଲାଗି, ଇମାନଙ୍କୁ ଜଷ୍ଟିସ୍ ଦିଲାବାର ଲାଗି ଗୋଟେ କମିଟିରେ ଗଠନ କରାଯିବା। ଆର୍ ସେ କମିଟିରେ ସେମାନଙ୍କର ମେମ୍ବର ନେଇଥିବେ। ଏମାନଙ୍କର ଏଇଟା କାଁ କଥା ହୋ? ହଁ, ସେଥିର୍ ଲାଗି ବୋଲି 7 ନମ୍ବର କ୍ଲଜରେ ଷ୍ଟ୍ରେଟଲି 11ଟା ମେମ୍ବର ଭିତରୁ କୁହାହେଇଛେ ଯେ ଏସିର ଜଣେ ରହିବା, ଏସଟିର ଜଣେ ରହିବା, ଓବିସିର ଜଣେ ରହିବା, ମହିଳାର ଜଣେ ରହିବା, ପିଡବ୍ଲ୍ୟୁଡିର ଜଣେ ରହିବା ବୋଲିକରି।
ବର୍ଗର ଏବଂ 1142 ଜଣ ପ୍ରଫେସର ସେମାନେ ସବର୍ଣ୍ଣ ଶ୍ରେଣୀର।
ଆର୍ ବାକି ଛଅଟା ଯେନ୍ ରହିବେ ସେମାନେ ହିଁ ତ ରହିବେ।
ତାହେଲେ କି ପ୍ରକାର ଅପମାନ ଏଇଟା?
ତାର ସାଙ୍ଗେ ସେ ମହିଳା ବେଲେ କାଣା ଏସସି ଏସଟି ମହିଳା ଖାଲି ରହିବେ ବା?
ଓବିସି, ଏସଟି ଏବଂ ଏସଟି ମାନଙ୍କ ପ୍ରତି ଗୋଟେ ଅତ୍ୟାଚାର ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ, ହାୟର ଏଜୁକେସନ କ୍ଷେତ୍ରରେ ହୁଅନ୍ତୁ କିମ୍ବା ଆଇଏଏସ୍ କ୍ଷେତ୍ରରେ ହୁଅନ୍ତୁ, ଆଜି ସବର୍ଣ୍ଣ ମାଡ଼ି ବସିଛନ୍ତି ଏବଂ ଓବିସି, ଏସସି, ଏସଟିର ହକକୁ ଛଡ଼େଇ ନେଉଛନ୍ତି।
ମହିଳାରେ ବି ବାଇ ଡିଫଲ୍ଟ ତମେ ଦେଖବ ଡାଟା 5-10 ବର୍ଷର ପଛେ ଯେତେବେଳେ ଲାଗୁ ହେବା, ମହିଳାରେ ବି ବ୍ରାହ୍ମଣ ମହିଳାଟେ ହିଁ ରିପ୍ରେଜେଣ୍ଟେସନ ହିସାବେ ଆସବା, ପିଡବ୍ଲ୍ୟୁ ବ୍ରାହ୍ମଣ ଲୋକଟେ ହିଁ ରିପ୍ରେଜେଣ୍ଟେଟିଭ ହିସାବେ ଆସବା। ତ ଅସୁବିଧା କାଣା? ତାପରେ ଆର୍ ଗୋଟେ ଜିନିଷ ସେମାନେ ଅସୁବିଧା ବୋଲି କହୁଛନ୍ ଯେ ଏମାନେ କହୁଛନ୍ ଯେ
ଏଇଟା ଏଇ ଜାଗରଣ ମାଧ୍ୟମରେ ନିହାତି ରକମରେ ଆଗାମୀ ଦିନରେ ସୁପ୍ରିମକୋର୍ଟ ଯୋଉ ମଣ୍ଡଳ କମିଶନ ଏବଂ ୟୁଜିସି ବିଲ୍କୁ ଯୋଉ ସ୍ଥଗିତ କରି ରଖିଛନ୍ତି, ନିହାତି ରକମରେ ଲାଗୁ କଲେ ସମସ୍ତେ ଉପକୃତ ହେବେ।
ଆମର ଯେନ୍ କହୁଛନ୍ ମାନେ ଯେ ଏସସି ଏସଟି ଲାଗି ଖାଲି ଅତ୍ୟାଚାର ହେଲେ ଏନ୍ତା ହେବା, ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ ଲେଡିଜ ମାନଙ୍କୁ ଆମର ପ୍ରପୋଜଟେ କରବା କେନ୍ ଏସସି ଏସଟି
ଧନ୍ୟବାଦ।
ବର୍ତ୍ତମାନ ଏଇ ଆମର ସୋନପୁର ଜିଲ୍ଲାରୁ ଆସିଛନ୍ ଓବିସି ସମାଜର ସଭାପତି, ତାଙ୍କୁ ଅନୁରୋଧ କରିବି ସେ 1 ମିନିଟ୍ ଭିତରେ କହିବେ।
ଟେ ନେଇ ବୋଲତେ ସେଟା ନାତି କେସ୍ ଦେଇଦେବେ। ଏଇଟା ବାକି ଇନା ହେନ୍ତା କିଛି ଖାଲି ଏସସି ଏସଟି ର କଥା ନି କୁହାଯାଏ। ଇନା ଛୋଟା ଜିନିଷଟା ଯଦି କିଛି ପ୍ରୋବ୍ଲେମ ହଉଛେ ବୋଲେ ସାଙ୍ଗେ ସାଙ୍ଗେ ୟୁଜିସି ର କମିଟି ଟ୍ରିଗର ହେବା। ସେ ଛଅଟା ଜିନିଷ ହଉଛେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ପ୍ଲେସ୍ ଅଫ ବାର୍ଥ।
Respected SC OBC Manch sir, madam, gentlemen public.
ଏ ଛଅଟା। କାହାକେ ଯଦି ଜାତି ବୋଲି ଜାତିର ଆଧାରରେ ଯାହା ଭେଦଭାବ କରାବା, କାହାକେ ନାରୀଟେ ବୋଲିକରି ଭେଦଭାବ କରାବା, କାହାକେ ଯଦି ଅଲଗା କେନ୍ ତାମିଲନାଡୁରୁ ତୁଇ ଆଇଛୁ ବୋଲି ଭେଦଭାବ କରାବା, କାହାର ସାଙ୍ଗେ handicapped ବୋଲି ଭେଦଭାବ କରାବା, କାହାର ଭାଷାର ଲାଗି ତୁଇ ତେଲୁଗୁ ଲୋକ ବୋଲି ଭେଦଭାବ କରାବା ବୋଲେ ସେ ଜାଗାରେ ୟୁଜିସି ଟ୍ରିଗର ହେବା।
We are being united for the ugly action of state and government of India in against the fundamental rights of OBC, ST, SC
ଏଇନା ଅସୁବିଧା କାଣା ହଉଛେ?
ପୋଲିସ ଏଇନ ୟୁଜିସି act ବନ୍ଦ କରବାର ଲାଗି ଇନ ଧାରଣା ଦେଇଥିଲେ।
rights in respect of species, speaking very shortly in Odia.
ଧାରଣା ଦେଇଥିଲେ, ସେଇ ଜାଗାରେ ଧାରଣା କହୁଥିଲେ ଯେ ମାନେ ବାଇଟ୍ ଦଉଥିଲେ, କହୁଥିଲେ ଯେ ଏସସି, ଏସଟି, ଚାକିରି କହୁଛନ୍ ଆଉ ସେମାନେ ସେ ଉପରେ କାଣା କହିବା ଲାଗି?
ଯାହାର ଲୋକ ସଂଖ୍ୟା ଯେତେ, ତାର ଅଧିକାର ସେତେ। ଓବିସି ମାନଙ୍କ ସବୁ କ୍ଷେତ୍ରରେ ସଂଖ୍ୟା ଅଧିକ ଦେଇଛି।
ଭୁଲ ଦେଖ, ଆଜି ଆମେ ଦେଶକେ ଦେଶ ଗତ 75 ବର୍ଷ ଖାଲି ହଉଛେ ଆମକୁ ଏଇ ଦେଶର ଆଜାଦ ମିଳିକରି ସ୍କୁଲ କଲେଜକେ ଏଣ୍ଟ୍ରି କରବାରଟା।
କୃଷି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଇଭେନ୍ ଫଟୋ ପଲିରେ ଓବିସି ମାନଙ୍କ ସଂଖ୍ୟା ଅଧିକ ଅଛି, କିନ୍ତୁ ଏବେକା ଅଭାବ ଅଛି।
ଆମେ ନ୍ୟୁ ବର୍ନ ବେବି ବାଗି ଲୋକ ଏଜୁକେସନ ଲାଇନରେ, ଫିର ବି ଘୋଡ଼ା ବାଗି ତେଜ ଭାଗି କରି ଏମାନଙ୍କର ସାଙ୍ଗେ ବରାବରିର ଅଧିକାର ମାନଲୁ ନ ହେଲା।
ଆପଣମାନେ ଜାଣିଛନ୍ତି, ଏ ସରକାର ଆମର ମନମୋହନ 90 ମସିହାରେ ବିପି ସିଂ ସରକାର ଅମଳରେ ଓବିସି ମାନଙ୍କର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଶାସନ, ପ୍ରଶାସନ କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ ରଖିଛନ୍ତି, କିନ୍ତୁ ଏ ସରକାର ଆଜି ପର୍ଯ୍ୟନ୍ତ ତାର ନିୟମ ହେଇନାହିଁ।
ଆଜିକା ଦେଖ, ଇଡବ୍ଲ୍ୟୁଏସ୍ ନାଥି ଏମାନଙ୍କୁ ବି ରିଜର୍ଭେସନ ଦିଆଗଲା ନ। ଆଉ ତମେ ଯ ଓଡ଼ିଶାର ଡାଟା ବି ଉଠେଇଦେବ, ଇଡବ୍ଲ୍ୟୁଏସ୍ ନାଥି ଯେତେ ବି ରିଜର୍ଭେସନ ଦିଆହେସି, ଗୋଟେ ଇଞ୍ଚ ବି ଏସି ଠାନୁ ମାନେ ଇଡବ୍ଲ୍ୟୁଏସ୍ ରୁ ଘୁଚି ନି ଯିବାର, ଗୋଟେ ଇଞ୍ଚ ବି। ଯେନ୍ ମାନେ କି ରିଜର୍ଭେସନରେ ଆମକୁ କମଜୋର ବୋଲି ଏଇଟା ଖାଲି ଜଷ୍ଟ ବାହାନା ବାଜି, ଆର୍ କିଛି ନି। ସେ ଆମର ବରାବରି ଏମାନେ ନା କେବେ କରିପାରିଥିଲେ, ନା କେବେ କରବେ, ଆଜି ବି କରି ନି ପାରନ୍। ଆର୍ 50 ବର୍ଷ ଭିତରେ ଏମାନଙ୍କୁ ପଛେ ଛାଡ଼ିଦେବୁ, ଚ୍ୟାଲେଞ୍ଜ ଏଇଟା।
ହଉ, ଯାହା ବି ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ୟୁଜିସି ଆକ୍ଟ 19 ତାରିଖ ଲାଗୁ କରବାର ଲାଗି ଡେଟ୍ ଦେଇଛନ୍ ସରକାର, ଯଦି ୟୁଜିସି ଆକ୍ଟ ଯଦି ଲାଗୁ ନାଇଁ କରାଗଲା ସେ ଉପରେ ନେଇକରି।
ସମୟ କମ ହେବା ଯୋଗୁରୁ ଆମେ ସବୁ ଲୋକଙ୍କୁ କହିବାର ଲାଗି ସୁଯୋଗ ଦେଇ ନାଇଁ ପାରି।
କିନ୍ତୁ ଏଇ ମଞ୍ଚ ମାଧ୍ୟମରେ ଆମେ କେତେଟା ଜିନିଷ ଶିଖିବାର କଥା।
ୟୁଜିସି ଆକ୍ଟ ଯଦି ଲାଗୁ ନି କରାହେଲା, ଏଟା ବଲାଙ୍ଗୀରରେ ଖାଲି ଦେଖ ଟଙ୍ଗିଆ ଦିଶୁଛେ, ହତିଆର ଦିଶୁଛେ, ହଳଦିଆ ଗାମଛା ବି ଦିଶୁଛେ ଆର୍ ନୀଲା ଗାମଛା ବି ଦିଶୁଛେ।
ଯେନ୍ମାନେ ଏସସି ଏସଟି ସମାଜର ଲୋକ ଆମେ ଅଛୁ, ବିଶେଷ କରି ଏସସି ଏସଟି ସମାଜର ଲୋକ,
ଇତାର ମିନିଂ କାଣା ଜାଣିଛ? ଇଟା ବଲାଙ୍ଗୀରର ସବୁ ଏସସି ଏସଟି ଓବିସି ଏକ ହେଲେନ, ହେନ୍ତା ଭାରତରେ ସବୁ ଏସସି ଏସଟି ଓବିସି ଏକ ହେଲେନ। ଆମର ଓବିସି ଭାଇମାନେ ଆଜିକା ନେଇ ବୁଝିଥାଇ, ଏମାନଙ୍କର ଏଇ ଯାତ୍ରା ପାର୍ଟି କାମ ଦେଖିକରି ଆଜିକା ବୁଝଲେନ ସେମାନେ।
ଏସସି ଏସଟି ସମାଜର ଲୋକ, ଏସସି ଏସଟି ସମାଜର ଲୋକ ଗୋଟେ ମେସେଜ ନେଇକି ଯିବାର କଥା ଯେ
ଆର୍ ଆମେ ଯେତେବେଲେ ଏକ ହେମୁ, ହର ଏକ ଜାଗାରେ ଯାହାର ଯେତେ ହିସ୍ସେଦାରୀ ତାର ସହିତ ଭାଗିଦାରୀ ରହିବା। ଇ ଯେନ୍ ପାତର ଅନ୍ତର ନେଇ ହଉଛେ, ଆମକୁ ଖାଲି 2-3% ଜିନିଷ ଦେଖେଇ କରି ଆମକୁ ଝୁନଝୁନା ଧରିକି ଲଲିପପ୍ ନେଇ ଖିଲଉଛନ୍।
ଏସସି ଏସଟି ସମାଜର ଲୋକ ଆଜି ଆମେ ଶପଥ କରିକି ଯିବାର କଥା ଯେ ଭାରତର ପାର୍ଲାମେଣ୍ଟରେ 122 ଜଣ ଏସସି ଆଉ ଏସଟିର ଏମପି ଅଛନ୍।
ଆମେ ଏକଜୁଟ ହେନୁ ବେଲେ ଇ ସବୁ ସିଷ୍ଟମ ବନ୍ଦ କରମୁ। ପ୍ରାଇଭେଟ କାଣା ଗଭର୍ଣ୍ଣମେଣ୍ଟ ଜାଗାରେ ବି ପ୍ରାଇଭେଟ ନେ ଖାଲି ଗଭର୍ଣ୍ଣମେଣ୍ଟ ନେ ପ୍ରାଇଭେଟ ଜାଗାରେ ବି ରିପ୍ରେଜେଣ୍ଟେସନ ତାପରେ ରହବା।
ତାପରେ ଓବିସି ସମାଜର ପାଖାପାଖି 150 ଏମପି ଅଛନ୍।
ଆର୍ ରିଜର୍ଭେସନ କେନ୍ ଗରିବୀ ହଟାଓ ଅଭିଯାନ ନେଇ ସେ କି ଏଜୁକେସନରେ ଆଗକେ ବଢ଼ାବାର ଲାଗି ନେଇ ସେ, ରିଜର୍ଭେସନ ହଉଛେ ରିପ୍ରେଜେଣ୍ଟେସନ।
ତାର ଅର୍ଥ 280 ଜଣ ଏସସି ଏସଟି ଓବିସି ସମାଜର ଏମପି ଅଛନ୍। ଆମେ ସେମାନଙ୍କୁ ବାଧ୍ୟ କର୍ମା ଇ ବିଲ୍ କେ ପାର୍ଲାମେଣ୍ଟରେ ଆଉ ଥରେ ଅଣାଯାଉ ଆଉ ଆହୁରି କଡ଼ାକଡ଼ି ହିସାବରେ କରାଯାଉ।
ଏମାନଙ୍କର ପାତର ଅନ୍ତର ଜାତିଗତ ଭେଦଭାବକେ ଅଟକାବାର ଲାଗି ଆମର ଲୋକ ସେନେ ରହିଲେ ଆମ ସେ ଜିନିଷକେ ବିରୋଧ କରବେ ବୋଲିକି ରିପ୍ରେଜେଣ୍ଟେସନ ରଖାହେସି।
ଆଉ ଯଦି ବି ତାମାନେ ଆମର ଦାବିକେ ଆମର ସମାଜର ଏମପି ଏମଏଲଏ ମାନେ ଯଦି ବି ସେଟା ଗ୍ରହଣ ନାଇଁ କରବାର, ତ ତାହେଲେ ସେମାନଙ୍କୁ।
କାହିଁକି ଆମେ ହଜାର କୋଟି ଟଙ୍କା କମାଇଲେ ବି ରିପ୍ରେଜେଣ୍ଟେସନ ରହିବା।
ଦେଖ।